ହୋଲି ଆସିଲେ ଗାଁଠୁ ସହର ଚଳଚଞ୍ଚଳ ହୋଇଉଠେ। ବଜାରରେ ଏବେ ଦେଖିବାକୁ ମିଳିଲାଣି ବିଭିନ୍ନ ପ୍ରକାରର ରଙ୍ଗ ଓ ପିଚକାରୀ, ଆଉ ଭିଡ଼ ମଧ୍ୟ ଜମିଲାଣି। ଯେହେତୁ ଏହି ପର୍ବ ଏକ ଭାଇଚାରାର ପର୍ବ, ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବରେ ସାମିଲ ହୋଇ ରଙ୍ଗ ସହିତ ସରଞ୍ଜାମ ଓ ପିଚକାରୀ କିଣୁଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କଟକ ଜିଲ୍ଲା ସାଲେପୁର ବଜାରରେ। ଇଏ ହେଉଛି ସାଲେପୁର ବଜାରର ଦୃଶ୍ୟ। ବିଭିନ୍ନ ମୁଖଠାରୁ ଆରମ୍ଭ କରି ରଙ୍ଗ, ଅବିର ଓ ଛୋଟ ପିଲାଙ୍କର ସରଞ୍ଜାମ ମିଳୁଛି। ଆଉ ମାତ୍ର ଦିନଟେ ପରେ ସମସ୍ତେ ଖେଳିବେ ହୋଲିର ପର୍ବ ରଙ୍ଗ। ଯେହେତୁ କରୋନା ପାଇଁ 2 ବର୍ଷ ହୋଲି ପର୍ବରେ ରଙ୍ଗ ଖେଳିବା ପାଇଁ କଟକଣା ଲାଗିଥିଲା, କିନ୍ତୁ କୌଣସି କଟକଣା ନଥିବାରୁ ବେଶ ଖୁସି ଥିବାରୁ କହିଛନ୍ତି ଲୋକେ।
କରୋନାରେ 2 ବର୍ଷ ରଙ୍ଗ ବେପାର ବନ୍ଦ ଥିଲା। ଆଉ ଆମେ ଆଶା କରୁଛୁ ଏ ବର୍ଷ ଭଲ ବେପାର ହେବା ପାଇଁ। ଆଉ ଲୋକଙ୍କ ଚାହିଦା ବେଶୀ ହର୍ବାଲ ରଙ୍ଗ ଉପରେ ରହୁଛି, ଆଉ କେମିକାଲ ରଙ୍ଗ ତ ଆମ ବ୍ୟବହାର ନାହିଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ଆଉ ଭଲ ଆଶା କରୁଛୁ ଭଲ ବେପାର ହେବ।
ଏଇ ଯେଉଁ ଆମର ଆନନ୍ଦ ଉଲ୍ଲାସର ହୋଲି ଖେଳ ପ୍ରାୟତଃ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ କୋଭିଡ଼ ଆଉ ନାହିଁ, ତେଣୁ ଜନସାଧାରଣଙ୍କ ମନରେ ଆଜି ବହୁତ ଆନନ୍ଦ ଉଲ୍ଲାସ। ଏ ବର୍ଷ ହୋଲି ଖେଳ ପ୍ରବଳ ମାତ୍ରାରେ ହେବ। ମୁଁ ଏବେ ଆସିଥିଲି ରଙ୍ଗ କିଣିବାକୁ। ମୁଁ ହର୍ବାଲ ରଙ୍ଗ ଖୋଜିକିରି କିଣୁଛି। ଆଉ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, କେମିକାଲ ରଙ୍ଗ ସାଧାରଣ ଲୋକ ବୁଝିଛନ୍ତି, କେମିକାଲ ରଙ୍ଗରୁ ମୁହଁ ଫେରାଇଛନ୍ତି। ତେଣୁ ମୁଁ ବି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରଙ୍ଗ ଖେଳନ୍ତୁ, ଆନନ୍ଦ ଉଲ୍ଲାସର ସହିତ ଖେଳନ୍ତୁ, କିନ୍ତୁ ହର୍ବାଲ ରଙ୍ଗ କିଣି ହୋଲି ଖେଳନ୍ତୁ।
ଏ 2023ର ରଙ୍ଗ ଉତ୍ସବଟା ଆମ ପାଖକୁ ଆଜି ଫେରି ଆସିଛି, ବହୁତ ଖୁସି ଲାଗୁଛି। 2-3 ବର୍ଷ ହେବ ରଙ୍ଗ ଖେଳି ନଥିଲୁ, ବହୁତ ଦୁଃଖ ପ୍ରକାଶ ବି କରିଥିଲୁ। ଆଜି ବହୁତ ଖୁସି ଲାଗୁଛି। ଯାହା ହଉ, 2023 ଆମ ପାଇଁ ବହୁତ ଖୁସିର ବର୍ଷ ଆଣିଛି। ଆଉ ରଙ୍ଗର ଦିବସ ନେଇକି ଯେଉଁ ଆସିଛି, ଆମେ ଏ ବର୍ଷଟା ବହୁତ ଧୁମଧାମରେ ପାଳନ କରିବୁ। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଯେ ହିନ୍ଦୁର ଏ ପର୍ବକୁ ଆମେ ସ୍ୱାଗତ ଜଣାଉଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।